ପୁଣି କୁମ୍ଭୀର ଆତଙ୍କ। ମହିଳାଙ୍କ ମୁଣ୍ଡକୁ ଧରିଲା ବିଶାଳ କୁମ୍ଭୀର। ମହିଳା ହେଲେ ବାଡ଼େଇ ଛାଟି। ଶେଷରେ ମହିଳାଙ୍କୁ ବଞ୍ଚେଇ ଦେଲେ ଭଗବାନ। ଥମୁନି କୁମ୍ଭୀର ଆତଙ୍କ। କିଛି ଦିନ ଧରି କୁମ୍ଭୀର ନଦୀ ଭିତରେ ରାଜ କରୁଥିବା ବେଳେ ନେଉଥିଲା ଜଣଙ୍କ ପରେ ଜଣଙ୍କ ଜୀବନ। ହେଲେ ଏଇ କିଛି ଦିନ ହେବ କୁମ୍ଭୀର ତାର ପ୍ରାଦୁର୍ଭାବ କମ୍ କରିଥିବା ବେଳେ ଏବେ ପୁଣି ସାମ୍ନାକୁ ଆସିଛି ଏକ ଛାତି ଥରିଲା ଭଳି ଘଟଣା। ଏକ ମଣିଷଖିଆ କୁମ୍ଭୀର ମହିଳାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲା। ଆଉ ତାପରେ ମହିଳାଙ୍କ ସାଥିରେ ଯାହା ଘଟିଗଲା, ତାହା ସମସ୍ତେ ଦେଖି ହାଲା କରିବାକୁ ଲାଗିଲେ। ହଁ ଆଜ୍ଞା, ଏବେ ବାଲେଶ୍ୱର ଜିଲ୍ଲାରେ କୁମ୍ଭୀର ନଦୀ ଭିତରେ ଘେରା ଖାଉଛି। ନଦୀରୁ ନଦୀ ଘୁରି ବୁଲି ମଣିଷ ମାଂସ ଖୋଜୁଛି। ଆଉ ମଝିରେ ମଝିରେ ନଦୀ ଭିତରୁ ନଦୀ ପଠାକୁ ଉଠି ଆସୁଥିବା ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ମଣିଷ ମାଂସ ପାଇଁ କୁମ୍ଭୀର ଆଉଟୁ ପାଉଟୁ ହେଉଥିବା ଲୋକେ କହୁଛନ୍ତି। ତେବେ ଗୋଟିଏ ପଟେ ନଦୀ ଭିତରେ କୁମ୍ଭୀର ରାଜ କରୁଥିବା ବେଳେ ଅନ୍ୟପଟେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓ ସମସ୍ତଙ୍କ ଛାତି ଥରାଇ ଦେଇଛି। ଭିଡିଓରେ ଦେଖିବାକୁ ମିଳିଛି କି କୁମ୍ଭୀର ବଡ଼ପାଟି କରି ଶୋଇଥିବା ବେଳେ ଜଣେ ମହିଳା ଆସୁଛନ୍ତି ଆଉ କୁମ୍ଭୀର ପାଟି ଭିତରେ ନିଜ ମୁଣ୍ଡକୁ ପୁରାଇ କିଛି ସମୟ ରଖୁଛନ୍ତି। ଏହାପରେ ମୁଣ୍ଡକୁ କୁମ୍ଭୀର ପାଟି ଭିତରୁ ବାହାର କରିବାକୁ ଯେତେ ଚେଷ୍ଟା କଲେ ସୁଦ୍ଧା କୁମ୍ଭୀର ମହିଳାଙ୍କ ମୁଣ୍ଡକୁ ଛାଡୁନି। ଏହାପରେ ଚାରିଆଡ଼େ ହୋ ହାଲା ଶବ୍ଦ ହେଉଛି। ମହିଳା ଜଣକ ବିକଳ ହୋଇ ପଡୁଛନ୍ତି। ପରେ ଦେଖିବାକୁ ମିଳିଛି କି ମହିଳାଙ୍କ ଆୟୁଷ ଭାଗ୍ୟ ବଳରେ କୁମ୍ଭୀର ମୁହଁରୁ ଶେଷରେ ମହିଳାଙ୍କ ଜୀବନ ବଞ୍ଚୁଛି। ତେବେ ଏହି ଭିଡିଓଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଥିବା ବେଳେ ଲୋକେ ଏହି ଭିଡିଓ ଦେଖି ଏକଦମ ଚକିତ ହୋଇଯାଉଛନ୍ତି। କେହି କେହି ମହିଳାଙ୍କ ଦୁଃସାହସିକ କାର୍ଯ୍ୟକୁ ବିରୋଧ କରୁଥିବା ବେଳେ ଆଉ କେହି କହୁଛନ୍ତି, କୁମ୍ଭୀର ସହ ଏଭଳି ମଜା କରିବା ଦ୍ୱାରା ମହିଳାଙ୍କ ଜୀବନ ଚାଲି ଯାଇଥାନ୍ତା। ତେବେ ଏହି ଘଟଣା ଥାଇଲାଣ୍ଡରେ ଘଟିଥିବା ବେଳେ କେତେକ ୟୁଜର ଦାବି କରୁଛନ୍ତି, କୁମ୍ଭୀର ଶୋ ସମୟରେ ଏହି ଘଟଣା ଘଟିଥିବା କୁହାଯାଉଛି। ଆଉ ଯାହାର ଭିଡିଓ ସୋସିଆଲ ମିଡିଆରେ ବର୍ତ୍ତମାନ ବେଶ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।